ବିଜୁ ପକ୍କା ଘର ପାଇବା ଆଶାରେ ଚାହିଁବସିଛନ୍ତି ବୁଢ଼ୀ ମାଉସୀ। ଏଭଳି ଏକ ପରିବାର ରହିଛନ୍ତି କଟକ ଜିଲ୍ଲା ବାଙ୍କୀ ବାଆଁରା ଗ୍ରାମର 70 ବର୍ଷୀୟ ନାବ ହାତୀ, ଯିଏ ନିଜେ ମୁଠେ ଖାଇ ବଞ୍ଚିବା କଷ୍ଟକର ହୋଇପଡ଼ୁଥିଲା ବେଳେ ଏବେ ଏମାନଙ୍କ ପାଇଁ ପକ୍କା ଘର ପାଲଟିଛି ସାତସପନ। ଭଙ୍ଗା ଦଦରା ଝାଟିମାଟି ଘରେ ବିପଦ ସଂକୁଳ ମଧ୍ୟରେ ଦିନରେ ସୂର୍ଯ୍ୟ ଓ ରାତିରେ ତାରା ଦେଖି ଅତିବାହିତ କରୁଛନ୍ତି ଜୀବନ। ଏମେଲେ ଓ ବିଡ଼ିଓ, ସରପଞ୍ଚକୁ ଜଣାଇଲେ ବି କିଛି ଫଳ ମିଳୁନି। ଭୋଟ ସମୟରେ ଆସି ଭୋଟ ମାଗୁଛନ୍ତି, ହେଲେ ଭୋଟ ସରିଗଲେ କାଶିଆ କିଏ କପିଳା କିଏ। ତୁରନ୍ତ ଏମାନଙ୍କୁ ସରକାରୀ ସହାୟତାରେ ପକ୍କା ଘରଟିଏ ଯୋଗାଇ ଦେବା ସହିତ ବୃଦ୍ଧା ମା ଅଭିଯୋଗ ମଧ୍ୟ କରିଛନ୍ତି। କଟକ ଜିଲ୍ଲା ବାଙ୍କୀରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।